କେବଳ କାଗଜପତ୍ରରେ ପ୍ରକଳ୍ପ କାମ ଚାଲିଥିବାର ଅଭିଯୋଗ। ବିନା କାମରେ ଏମ୍ଜିଏନ୍ଆର୍ଇଜିଏ ଯୋଜନାରେ ଲକ୍ଷାଧିକ ଟଙ୍କାର ଲେବର ପେମେଣ୍ଟ ହୋଇଥିବା ଅଭିଯୋଗ। ଜେଇ, ପିଓ, ସରପଞ୍ଚ ଏବଂ ଭେଣ୍ଡରଙ୍କ ସଲାସୁତୁରାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଲେ ଗ୍ରାମବାସୀ। ଗ୍ରାମାଞ୍ଚଳରେ ଲୋକଙ୍କୁ କାମ ଯୋଗାଇ ଦେବା ସହ ଅଞ୍ଚଳର ପ୍ରଗତି ସହ ରାସ୍ତାଘାଟ, ଜଳସେଚନ, କୃଷି ଆଦିର ବିକାଶ ପାଇଁ କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପ୍ରଚଳନ କରିଛନ୍ତି। ହେଲେ ଯୋଜନାଗୁଡ଼ିକ ଅନେକ ସ୍ଥଳରେ ମୂଳ ଲକ୍ଷ୍ୟଠାରୁ ଦୂରେଇ ଯାଇ କିଛି ଜନପ୍ରତିନିଧି, ଅଧିକାରୀ ଓ କର୍ମଚାରୀଙ୍କ ସଲାସୁତୁରାରେ କେବଳ କାଗଜପତ୍ରରେ କାମ ଚାଲିଥିବା ସହ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଉଥିବା ଅଭିଯୋଗ ହେଉଛି। ସୋସିଆଲ ଅଡିଟ୍, ଗ୍ରାମସଭା କେବଳ ନାମକୁ ମାତ୍ର। ସବୁ ପରେ ବି ଦୁର୍ନୀତିଗ୍ରସ୍ତ ଅଧିକାରୀ, କର୍ମଚାରୀ ଓ ଜନପ୍ରତିନିଧିମାନେ ମାଲେମାଲ ହେଉଥିବା ବେଳେ ସାଧାରଣ ଲୋକଙ୍କ ପାଖକୁ ଯୋଜନାର ସୁଫଳ ପହଞ୍ଚି ପାରୁନାହିଁ। ନିକଟ ଅତୀତରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକରେ ଏମ୍ଜିଏନ୍ଆର୍ଇଜିଏ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବାର ପ୍ରମାଣିତ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ତିନି ଜଣ ସରପଞ୍ଚ, କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଭେଣ୍ଡରଙ୍କୁ ମିଶାଇ ମୋଟ 25 ଜଣଙ୍କ ନାମରେ ମାମଲା ରୁଜୁ ହୋଇ କେତେଜଣ ଗିରଫ ହୋଇଥିବା ବେଳେ କିଛି ଜଣ ଫେରାର ଅଛନ୍ତି। ଏହି ଘଟଣାର ଚର୍ଚ୍ଚା ସରିନଥିବା ବେଳେ ମୋରଡ଼ା ବ୍ଲକର ବରକନ୍ଦ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ପୁଣି ଦୁର୍ନୀତିର ଗନ୍ଧ ବାରି ହେଉଛି। ଝିଙ୍କିରିଆ ପୋଲରେ ଚେକ୍ ଡ୍ୟାମ୍, ତେନ୍ତୁଳିବାଟି ଗାଁଠାରୁ ଝିଙ୍କିରିଆ ପିଡବ୍ଲ୍ୟୁଡି ରାସ୍ତା ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ, କାଳୁଘରଠାରୁ ଜଙ୍ଗଲ ରାସ୍ତାର ଉନ୍ନତିକରଣ, ବଇଁଚଡିଆ ଶମ୍ଭୁନାଥ ଜମିରେ ଚେକ୍ ଡ୍ୟାମ୍ ନିର୍ମାଣ, ଏହିଭଳି ବିଭିନ୍ନ ପ୍ରୋଜେକ୍ଟରେ ବ୍ୟାପକ ଦୁର୍ନୀତି ହୋଇଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉ କି, ଗ୍ରାମବାସୀମାନେ ଚାଷ ଜମିକୁ ପାଣି ନେବା ପାଇଁ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି କରି ଆସୁଥିବା ବେଳେ ଅଦ୍ୟାବଧି ନିର୍ମାଣ ହୋଇନଥିବାରୁ ବାଉଁଶ ଖୁଣ୍ଟି ପୋତି ମାଟି ବନ୍ଧ ଦେଇ ଗ୍ରାମବାସୀମାନେ ନିଜ ପ୍ରଚେଷ୍ଟାରେ ଚାଷ ଜମିକୁ ଅଦ୍ୟାବଧି ପାଣି ନେଉଥିବା ବେଳେ ଚେକ୍ ଡ୍ୟାମ୍ ନିର୍ମାଣ ବାବଦରେ ତଥା ଉପରୋକ୍ତ ପ୍ରୋଜେକ୍ଟ ସବୁରେ ଫିଲ୍ଡର ଆଦୌ କାମ ହୋଇନଥିଲେ ମଧ୍ୟ ଏମ୍ଜିଏନ୍ଆର୍ଇଜିଏ ଯୋଜନାରେ ମାଷ୍ଟର ରୋଲ୍ ପ୍ରସ୍ତୁତ ହୋଇ ଶ୍ରମିକମାନଙ୍କର ମଜୁରୀ ବାବଦ ଅର୍ଥ ବ୍ୟାଙ୍କ ଖାତାକୁ ଯାଇଥିବା ଜଣାପଡ଼ିଛି। ତେବେ ଦୀର୍ଘ ଦିନ ଧରି ନିର୍ମାଣ ସ୍ଥାନରେ କାର୍ଯ୍ୟ ଫଳକ ମଧ୍ୟ ଲେଖାଯାଉନଥିବା ବେଳେ ହଠାତ୍ କୌଣସି କାମ ନ ହୋଇ କାର୍ଯ୍ୟଫଳକ ଲେଖାଯିବାରୁ ଏବଂ ବିନା କାମରେ ଲେବରଙ୍କ ବ୍ୟାଙ୍କ ଖାତାରେ ମଜୁରୀ ଅର୍ଥ ଆସିବାରୁ ଗ୍ରାମବାସୀଙ୍କର ସନ୍ଦେହ ହୋଇଥିଲା। ସେମାନେ ବକରନ୍ଦ ଗ୍ରାମ ପଞ୍ଚାୟତ ଅଫିସକୁ ଯାଇ ଘଟଣାର ସତ୍ୟତା ବୁଝିବାରୁ କେବଳ କାଗଜପତ୍ରରେ ଏହିସବୁ ପ୍ରୋଜେକ୍ଟଗୁଡ଼ିକରେ କାମ ହୋଇଥିବା ଜାଣିବାକୁ ପାଇ ଗ୍ରାମବାସୀମାନେ ବକରନ୍ଦ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ପିଓଙ୍କଠାରେ ଅଭିଯୋଗ ଜଣାଇଥିଲେ ମଧ୍ୟ ସେମାନେ ଗ୍ରାମବାସୀଙ୍କ କଥା ଶୁଣୁନଥିବାର କହିଛନ୍ତି। ଏ ବାବଦରେ ବକରନ୍ଦ ପଞ୍ଚାୟତର ପିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ସମସ୍ତ କାମ ହୋଇଥିବା କଥା କହୁଛନ୍ତି, ହେଲେ ବାସ୍ତବରେ କାର୍ଯ୍ୟସ୍ଥଳରେ କୌଣସି କାର୍ଯ୍ୟ ହୋଇନଥିବା ଦେଖାଯାଇଛି। ସେହିପରି ମୋରଡ଼ା ବିଡିଓଙ୍କୁ ଏହି ଅଭିଯୋଗ ବାବଦରେ ପଚାରିବାରୁ ସେ ଅଭିଯୋଗ ବାବଦରେ ଅବଗତ ଅଛନ୍ତି ଏବଂ ଅଭିଯୋଗ ପାଇ ତୁରନ୍ତ ବ୍ଲକର ସହକାରୀ ଯନ୍ତ୍ରୀଙ୍କୁ ଘଟଣାସ୍ଥଳ ପରିଦର୍ଶନ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ ଯଦି କୌଣସି ଅଧିକାରୀ ବା କର୍ମଚାରୀଙ୍କ ଭୁଲ ହୋଇଥାଏ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ତେବେ କେବଳ ଏହିସବୁ ପ୍ରୋଜେକ୍ଟ ନୁହେଁ, ଏହିଭଳି ଅନେକ ସ୍ଥାନରେ ଦୁର୍ନୀତି ହୋଇଛି ବୋଲି ଝିଙ୍କିରିଆ ଗ୍ରାମର ବାପି ଦାସ, ସଞ୍ଜୟ କୁମାର ଗିରି, କାଳୁ ବେହେରା, ତେନ୍ତୁଳିଖୁଣ୍ଟି ଗ୍ରାମର ଜିତେନ୍ଦ୍ର ହେମ୍ବ୍ରମ, ଘାସିରାମ ମୁର୍ମୁ, ରାମଚନ୍ଦ୍ର ପାଳ, ତେନ୍ତୁଳିଖୁଣ୍ଟି ଗ୍ରାମ 2 ନମ୍ବର ୱାର୍ଡର ୱାର୍ଡ ମେମ୍ବର କର୍ମୀ ହେମ୍ବ୍ରମ ପ୍ରମୁଖ ବହୁ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି ଏବଂ ତୁରନ୍ତ ଉଚ୍ଚ ପଦାଧିକାରୀ ଏହାର ତଦନ୍ତ କରି ସଠିକ୍ ଭାବରେ ପ୍ରୋଜେକ୍ଟ କାମ କରିବାକୁ ଦାବି ଜଣାଇଛନ୍ତି।
ଅଭିଯୋଗ ଯେ ଏ ବୋର୍ଡ ଆପଣଙ୍କର ବର୍ଷେ ହେଲା ମାରା ହେଇଛି। ଏଠି ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି କାମ ଆରମ୍ଭ ହେଇନି। କେବଳ ଏଇଟା ଆପଣ ଦେଖୁଛନ୍ତି, ଏଇ ଯୋଉ ମେଟାଲ ଚିପ୍ସ ପଡିଛି ଏଠି, ଏଇଟା ଆପଣଙ୍କର ଆମର ଯୋଉ ଭେଣ୍ଡର, ଆପଣଙ୍କ ଗାଁର ଯୋଉ ଭେଣ୍ଡର ଦେବେନ୍ଦ୍ରନାଥ ଗିରି, ସେ ଏଇଟା ପକେଇଛନ୍ତି। ଆଉ ସିଏ ତ ଟୋଟାଲ ସରପଞ୍ଚଙ୍କ ସାଙ୍ଗରେ ମିଶିକି ଅଛନ୍ତି। ବର୍ତ୍ତମାନ ସୁଦ୍ଧା ତ ଆମେ ଆପଣଙ୍କୁ ଅଲଗା ସାଇଡ୍ ବି ଦେଖେଇକି ଆସିଲୁ ଯେ ଏମିତି ଫଳକ ସବୁ ମାରା ହେଇଛି, କିନ୍ତୁ କାମ କିଛି ହେଇନି। ତା ସାଙ୍ଗରେ ଏଇଟା ବି ଗୋଟେ ଅଛି ଆଉ 7 ଲକ୍ଷ ଟଙ୍କାର କାମ। ଆମେ ଯେତିକି ବର୍ତ୍ତମାନ ସୁଦ୍ଧା ବାହାର କରିଛୁ, ପାଖାପାଖି 50 ଲକ୍ଷ ଟଙ୍କା ପାଖାପାଖି ହବ ଏଷ୍ଟିମେଟ କାମ। ତା ଭିତରୁ ଏମାନେ ପାଖାପାଖି ବହୁତ ମାନେ ଲକ୍ଷାଧିକ ଟଙ୍କା ଉଠେଇ ସାରିଛନ୍ତି ଅଲରେଡି କାମ ନ କରି। ଆଉ ଏଥିରେ ସରପଞ୍ଚ, ଆପଣଙ୍କର ପିଓ, ଜେଇ ଆଉ ଆପଣଙ୍କର ଭେଣ୍ଡର, ମାନେ ଏମାନଙ୍କ ମିଳିତ ପ୍ରି ପ୍ଲାନିଂରେ ଏସବୁ ପଇସା ଉଠା ହେଇଛି। ଆଉ ଲୋକମାନଙ୍କ ପାଖରୁ ପଇସା ଯାଇଛି, ଲୋକମାନଙ୍କ ଆକାଉଣ୍ଟକୁ ପଇସା ଯାଇଛି, ଆଉ ସେମାନେ ଉଠେଇକି ବି ଆପଣ ଭେଣ୍ଡରକୁ ଦେଇଛନ୍ତି। ସେ ପ୍ରମାଣ ବି ଆମେ ରଖିଛୁ।
କଣ କହିବେ?
ଏଇ ପୋଖରୀ ବାବଦରେ କାମ କାର୍ଯ୍ୟରେ
ଯେ କମ୍ପ୍ଲିଟେଡ଼ ହେଇଯାଇଛି, ଏମିତିକି ବହୁତ କାମ ରହିଛି, ସେକାରେ କମ୍ପ୍ଲିଟ୍ ହେଇଯାଇଛି। ସେଇଆ ପାଇଁ ଆମେ ପଞ୍ଚାୟତ ଅଫିସ୍ ଯାଇଥିଲୁ। ପଞ୍ଚାୟତ ଅଫିସରେ ସରପଞ୍ଚ, ବିଏଲ୍ଡବ୍ଲ୍ୟୁକୁ ଆମେ ଜଣେଇଲୁ।
ଜଣେଇଲା ପରେ BLW କହୁଛନ୍ତି ଯେ ଏକା ଯେତେ କମ୍ପ୍ଲେନ୍ କଲେ ବି ଆମର କିଛି ଫରକ ପଡ଼ିବାର ଚାନ୍ସ ନାହିଁ। ହଁ, ତା ବଦଳରେ ଆମେ ଭେଣ୍ଡରକୁ ବି ଦିନେ ଜଣେଇଥିଲୁ, ସେମାନେ ବି ସେଇ କଥା କହିଲେ, ଆମର କିଛି ଫରକ ପଡ଼ିବାର ନାହିଁ, ଆମେ ଯେତିକି କମେଇ ନେଇଛୁ 7 ବର୍ଷ ବସି ଖାଇନେ ବି ସରିବାର ନାହିଁ, ଅତି ବଢ଼ି ବଢ଼ି ସସ୍ପେଣ୍ଡ ହେବି, ନହେଲେ ଚାକିରିରୁ ବହିଷ୍କାର ହେବି। ଏଇଆ କଥା କହିକି ଆମକୁ ସେଠୁ
ଖେଦେଇଦେଲେ, କାଢ଼ିଦେଲେ।
ଆଉ। ହଁ।
ଆଜ୍ଞା, ପୋଖରୀରେ 2017 ମସିହାର କାମ ଗାର୍ଡ଼ୱାଲ ହବା କଥା 17 ମସିହାରେ। ତାପରେ କାଗଜପତ୍ରରେ ଗାର୍ଡ଼ୱାଲ ହେଇଛି ବୋଲି ଆମେ ଜାଣୁଛୁ, କିନ୍ତୁ ପୋଖରୀରେ କୌଣସି କିଛି ହେଇନାହିଁ। ଯେହେତୁ ପୋଖରୀରେ କିଛି ହେଇନାହିଁ, ଏଇଟା ସରକାରଙ୍କ ପଇସା ମାନେ ସର୍ବସାଧାରଣଙ୍କ ପଇସା, ସର୍ବସାଧାରଣଙ୍କ ପଇସା ମାନେ ଜଣେ ଲୁଟି ଖାଉଛି, ସେ ବାବଦରେ ତ ତୁରନ୍ତ ଆକ୍ସନ ନେବା ଦରକାର ନା।
କହିବେ ନେଇ?
କାମ ତ ଆମେ ଦେଖୁଛେ କାମ ହେଇନି। ଆଉ ଶୁଣିଥିଲେ ଅବଶ୍ୟ ଆଗରୁ ଗୋଟେ କାମ ଆସିଥିଲା, ତାର କାମ ହେଇନି। ଏଇ ତ ଦେଖତେ ଦେଖତେ ଏଇ ବକ୍ସ ମାରା ହେଇଛି ଆଉ।
ଡ୍ୟାମ୍ ଆମର କେନାଲ ପାଇଁ ଆମର ଡ୍ୟାମ୍ ହବା କଥା, ଚେକ୍ ଡ୍ୟାମ୍ ହବା କଥା, ହେଇନାହିଁ ବର୍ତ୍ତମାନ ସୁଦ୍ଧା। ଆଉ ଆମେ ଯେ ଚାଷ ବର୍ତ୍ତମାନ ହଇରାଣ ହେଉଛୁ ଚାଷ ପାଇଁ।
ସାର୍, ଆମେ ତ ସେଇଗୁଡ଼ା ଜାଣିନି, ଆମେ କେବେ କାମ ହେଲା ସେଗୁଡ଼ା ମୁଁ ଜାଣିନି। ମୁଁ ଏଇ ସରପଞ୍ଚକୁ ବି କେତେଥର ମୁଁ କହିଛି, ଆମ ଗାଁର ରାସ୍ତା ମାନେ ଖରାପ ହେଇଛି, ଗାଡ଼ି ବି ଆସିପାରୁନି। ସିଏ କହିଲା, ସିଏ ବହୁତ ଥର ମୁଁ ତାକୁ କହିଦେଇଛି, ହେଲେ ବି କିଛି କହିଲାନି ଆମକୁ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।